ପୁଣି ପଦାକୁ ଆସିଲା ସ୍ୱାସ୍ଥ୍ୟ ବିଭାଗର ଚରମ ଅବହେଳା। ସ୍ୱାସ୍ଥ୍ୟ କର୍ମଚାରୀଙ୍କ ବିରୋଧରେ ଆସିଛି ସାଂଘାତିକ ଅଭିଯୋଗ। ବଡ଼ ଭାଇର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଥିଲା, ସେଥିପାଇଁ ସାନ ଭାଇ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ନିମନ୍ତେ ଆଣିଥିଲେ। ସେଠାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବାରୁ ଆଉ ତାଙ୍କର ରକ୍ତ ଅଭାବରୁ ଓ ପଜିଟିଭ୍ ରକ୍ତ ରୋଗୀଙ୍କୁ ଦେବାର ଥିଲା, କିନ୍ତୁ ଓ ପଜିଟିଭ୍ ଜାଗାରେ ରୋଗୀଙ୍କ ଦେହରେ ଲଗାଇଦେଲେ ବି ପଜିଟିଭ୍। ରୋଗୀଙ୍କୁ ଭୁଲ ରକ୍ତ ପ୍ରଦାନ କରିବା ଫଳରେ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଥିଲା। ସାନ ଭାଇ ଆସି ଦେଖିଲା ବେଳକୁ ଭାଇର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଥିଲା ଆଉ ଭାଇକୁ ବି ପଜିଟିଭ୍ ରକ୍ତ ଦିଆଯାଉଛି। ଏ ଦୃଶ୍ୟକୁ ଦେଖି ସାନ ଭାଇ ସଙ୍ଗେ ସଙ୍ଗେ ଡାକ୍ତରଙ୍କୁ ଜଣାଇଥିଲେ। ହଁ ଆଜ୍ଞା, ଏ ଦୃଶ୍ୟ ହେଉଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟର। ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ସ୍ୱାସ୍ଥ୍ୟ ବିଭାଗର ଚରମ ଅବହେଳା ଦେଖିବାକୁ ମିଳିଛି। ଆସିଛି ସାଂଘାତିକ ଅଭିଯୋଗ। ଓ ପଜିଟିଭ୍ ବଦଳରେ ରୋଗୀଙ୍କୁ ଦିଆଯାଇଛି ବି ପଜିଟିଭ୍। ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ପରେ ପ୍ରଘଟ ହୋଇଛି ଘଟଣା।
ଦେହ ଅସୁସ୍ଥ ଥିଲା। ମୁଁ ସୋମବାର ଦିନ ଏଠୁ ଭାଇର ପାଇଲ୍ସ ଟ୍ରିଟମେଣ୍ଟ କରିବା ପାଇଁ ଆସିଥିଲି। କିନ୍ତୁ ଏଠି ଆସିଲା ବେଳେ ଯେତେବେଳେ ମୁଁ ଟେଷ୍ଟ କରିଥିଲି, ମୋ ଭାଇର ବ୍ଲଡ଼ ଯେଉଁ ଥିଲା, ହିମୋଗ୍ଲୋବିନ୍ ଯେଉଁ ଥିଲା, ସେଇଟା 5 ପଏଣ୍ଟ ଥିଲା। ତ ପାତ୍ର ସାର୍ ମୋତେ କହିଥିଲେ ଏଠି ଇଏ କରିବା ପାଇଁ, ଜଏନ୍ କରିବା ପାଇଁ, ଯେହେତୁ ବ୍ଲଡ଼ କମ୍ ଅଛି, ତ 3 ୟୁନିଟ୍ ବ୍ଲଡ଼ ଲାଗିବ ବୋଲି କହିଥିଲେ। ମୁଁ 3 ୟୁନିଟ୍ ବ୍ଲଡ଼ ପାଇଁ ବୋଲି କଥା ହେଇଥିଲି। ଆଉ ଦୁଇ ସୋମବାର ଦିନ, ମଙ୍ଗଳବାର ଦିନ ଦୁଇଟା ୟୁନିଟ୍ ସରି ସାରିଥିଲା ମୋର। ଓ ପଜିଟିଭ୍ ଥିଲା ଭାଇଙ୍କ ବ୍ଲଡ଼ ଗ୍ରୁପ୍। କିନ୍ତୁ ଏଠି ଯେଉଁ ନର୍ସ ଥିଲେ, ସେ ଓ ପଜିଟିଭ୍ ବଦଳରେ ବି ପଜିଟିଭ୍ ବ୍ଲଡ଼ ଗ୍ରୁପ୍ ଚଢ଼େଇ ଦେଇଥିଲେ। କିଛି ସମୟ ବ୍ଲଡ଼ ଚଢ଼ିବା ପରେ ଭାଇଙ୍କର ଦେହ ଥଣ୍ଡା ହେଇଯାଇଥିଲା। ସେ ନିଜେ କହିଥିଲେ ଯେ ମୋତେ ଥଣ୍ଡା ହେଉଛି ଆଉ ଏଇଟା ମୋର ବ୍ଲଡ଼ ଗ୍ରୁପ୍ ନାହିଁ। ମୁଁ ସେତେ ସାଙ୍ଗେ ସାଙ୍ଗେ ଚେକ୍ କରିଥିଲି, ତ ସେଇଟା ଓ ପଜିଟିଭ୍ ବଦଳରେ ବି ପଜିଟିଭ୍ ଚଢ଼ା ହେଇଯାଇଛି।
ଏଭଳି ଘଟଣା ଘଟିଛି ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ। ଅଭିଯୋଗକୁ ସ୍ୱୀକାର କରିଛନ୍ତି ହସ୍ପିଟାଲର କର୍ତ୍ତୃପକ୍ଷ। ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ କହିବା କଥା ଯେ ଷ୍ଟାଫ୍ ନର୍ସଙ୍କ ଭୁଲ ଯୋଗୁଁ ଏଭଳି ହୋଇଥାଇପାରେ। ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ପରେ ଅଧିକ ଚିକିତ୍ସା ପାଇଁ ତାଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି।
ଓ ଜାଗାରେ ବି ଦିଆ ହେଇଛି, ବି ପଜିଟିଭ ଦିଆହେଇଛି। ସାଙ୍ଗେ ସାଙ୍ଗେ ମୁଁ ଆସିଲି, ଆସିକିରି ସାଙ୍ଗେ ସାଙ୍ଗେ ମ୍ୟାଟର ସବୁ ଦେଖିଲି। ଦୁଇ ଯେଉଁ 8ରୁ 2 ଯେଉଁ ଷ୍ଟାଫ୍ ନର୍ସ ଥିଲେ, ସେମାନଙ୍କର ଏଇଟା ଅବହେଳା ଅଛି। ତାଙ୍କୁ ଆମେ ଇନକ୍ୱାରି କରିବୁ, ଦେଖିବୁ, ଆମେ ଇନକ୍ୱାରି କରିବୁ। ମୁଁ ତାଙ୍କ ଯଦି କିଛି ଅଛି, ତାଙ୍କ ଅବହେଳା ହବ।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।